କିସ ଶିକ୍ଷାନୁଷ୍ଠାନ ପକ୍ଷରୁ ଦଶମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ପ୍ରଶ୍ନପତ୍ର ବଣ୍ଟନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ରାଜୀବ ଭବନଠାରେ କିସ ଶିକ୍ଷାନୁଷ୍ଠାନ ପକ୍ଷରୁ କିସରେ ପାଠ ପଢୁଥିବା ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପ୍ରଶ୍ନପତ୍ର ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ କିସର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। ଏବେ ସେମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ ଓ କୀଟର ପ୍ରତିଷ୍ଠାତା ଡ଼ାକ୍ତର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କୁ ଦଶମ ପର୍ଯ୍ୟାୟରେ ପ୍ରଶ୍ନପତ୍ର, ଡାଲି, ଚୁଡା, ଚିନି, ବିସ୍କୁଟ ଓ ସାବୁନ ପଠାଇଛନ୍ତି। ଶୁଖିଲା ଖାଦ୍ୟ ଏବଂ ପ୍ରଶ୍ନପତ୍ର ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ପ୍ରକଟ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ବାମରା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ସପ୍ନେଶ୍ବର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପସଭାପତି କରୁଣାକର କିସାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାମରା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ସୁଶାନ୍ତ କେରକେଟା, କଳିଙ୍ଗ ଟିଭି ପ୍ରତିନିଧି ତନୟ ମହାପାତ୍ର ଉପସ୍ଥିତ ଥିଲେ। ବାମରା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ ରିପୋର୍ଟ।